ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆମେ ସକାଳୁ ସକାଳୁ ପୁରା ଫ୍ୟାମିଲି ବାହାରିକି ଆସିଛୁ ଗୋଟେ ଜାଗା ବୁଲିବା ପାଇଁ। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ମୋ ସାଙ୍ଗରେ ଅଛନ୍ତି ମୋ ମମ୍ମି, ମୋ ନନା, ତା ସାଙ୍ଗରେ ବାବୁନ ବି ଅଛି, ମାନେ ମୋ ପୁଅ ଆଉ ମୋର ହଜବେଣ୍ଡ। ସମସ୍ତେ ବାହାରିକି ଆସିଛୁ ବୁଲିବା ପାଇଁ। ଆପଣମାନେ ବି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ କ'ଣ ଖାଉଛୁ, କ'ଣ କ'ଣ ସବୁ ଜିନିଷ ଦେଖୁଛୁ।
Welcome back to Mommy's channel.
କ'ଣ ଖାଉଛୁ କହିଦେ।
Dosa and chutney.
2 ଦିନ ତଳେ ମୋ ନନା ମୋତେ କହୁଥିଲେ, ଚିଲକୁର ବାଲାଜୀ ଆମେ ବିଲକୁଲ ବି ବୁଲିନେ। ଏମିତି ତ 11 ବର୍ଷ ହେଇଗଲାଣି ଆମେ ଏଇଠି ହାଇଦ୍ରାବାଦରେ ରହିବାର, କିନ୍ତୁ ସବୁ ଜାଗା ତ ପ୍ରାୟ ଆମେ କଭର୍ କରିଛୁ, ଚିଲକୁର ବାଲାଜୀ କେବେ ଯାଇନୁ। ତ ନନାଙ୍କର ଇଣ୍ଟରେଷ୍ଟ ଦେଖି ମୁଁ ଭାବିଲି, ହଁ, ସତରେ ଯଦି ବାବୁନର ଛୁଟି ହେଇଯାଆନ୍ତା ନା, ତାହେଲେ ଆମେ ଯାଇକି ବୁଲିକି ଆସନ୍ତେ। ଆଉ ଭାଗ୍ୟ ଦେଖନ୍ତୁ, ତା ପରଦିନ ବାବୁନର ଛୁଟି ହେଇଗଲା ସ୍କୁଲ। ତ ଚାଲିଲୁ ଆମେ ବାହାରିକି ଆଜି ସକାଳୁ ସକାଳୁ। ଏଇ ମନ୍ଦିରଟା ଆମ ଘରଠୁ ନା ତ ବେଶୀ ପାଖରେ ନା ତ ବେଶୀ ଦୂରରେ, ଆମ ଘରଠୁ 40 କିଲୋମିଟର ଦୂର ହେବ। ଆଉ ଚିଲକୁର ବାଲାଜୀ ମନ୍ଦିରକୁ ନା ଭିସା ଟେମ୍ପଲ୍ ମଧ୍ୟ କହନ୍ତି। କ'ଣ ପାଇଁ ଭିସା ଟେମ୍ପଲ୍ କହନ୍ତି ବା USA temple କହନ୍ତି, ତାକୁ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ପରେ ମାନେ ଏଇ ଭିଡ଼ିଓରେ, କିନ୍ତୁ ଲାଷ୍ଟରେ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିପାରିବେ କ'ଣ ପାଇଁ ୟାକୁ ଭିସା ଟେମ୍ପଲ୍ କହନ୍ତି। ଆଉ ବହୁତ ପ୍ରତ୍ୟକ୍ଷ, ଏ ମନ୍ଦିରଟା ବହୁତ ପୁରୁଣା ମଧ୍ୟ। ରାସ୍ତାରେ ଗଲାବେଳେ ମୁଁ ବେଶୀ ଗାଡ଼ିକୁ ଯେତିକି ଏନ୍ଜୟ ନ କରେ, ମାନେ ମୋତେ ଗାଡ଼ିରେ ବସିବା ପାଇଁ ବିଲକୁଲ ବି ପସନ୍ଦ ନୁହଁ, ସେଥିପାଇଁ ମୋତେ ଟ୍ରାଭେଲ୍ ବିଲକୁଲ ପସନ୍ଦ ବି ନୁହଁ। କିନ୍ତୁ ଯେଉଁ ନେଚୁରାଲ୍ ଜିନିଷ ଗୁଡ଼ା ମୁଁ ଦେଖେ ନା, ମାନେ ଗଛ ଲତା ସବୁ ନେଚୁରାଲ୍ ଜିନିଷ ଗୁଡ଼ାକ, ଗ୍ରିନେରୀ ମୋତେ ବହୁତ ପସନ୍ଦ। ମାନେ ମୋତେ ଯଦି ଖୋଲା ଛାଡ଼ିଦେବ, ମୁଁ ଚାଲି ଚାଲିକିନା ବହୁତ ବାଟ ଯାଇପାରେ, କିମ୍ବା ମୋତେ ଖୋଲା ଗାଡ଼ିରେ ଛାଡ଼ିଦେବ, ମୁଁ ଯାଇପାରେ। କିନ୍ତୁ ନା ଏମିତି ବନ୍ଦ ଗାଡ଼ିରେ ଯିବାଟା ମୋ ପାଇଁ ବିଲକୁଲ ବି ଭଲ ଲାଗେନି। କିନ୍ତୁ କ'ଣ କରିବା, ଯୁଆଡ଼େ ଗଲେ ଯିବାକୁ ପଡ଼େ। ଯେତେବେଳେ ଆମେ ହାଇୱେ ଉପରକୁ ଆସିଗଲୁ, ସେଇଠି ଆମେ ମିଳିଗଲା ରାଘବେନ୍ଦ୍ର ହୋଟେଲ, ଆଉ ଯେଉଁଟାକି ଟିଫିନ୍ ପାଇଁ ବହୁତ ଫେମସ୍। ତ ସେଇଥିପାଇଁ ରାଘବେନ୍ଦ୍ରରେ ଆମେ ଟିଫିନ୍ କରିକି ଯିବୁ ବୋଲି ଡିସାଇଡ଼୍ କଲୁ। ତ ଏଇଠି ଆମେ ବସି ପଡ଼ିଲୁଣି। ଆମ ବାବୁନ, ମମି ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି କ'ଣ ଖାଇବେ ବୋଲି।
Bonda.
ବାବୁନକୁ ବୋଣ୍ଡା ବହୁତ ପସନ୍ଦ। ବୋଣ୍ଡାକୁ ମୈସୂର ଭାଜି ମଧ୍ୟ କହନ୍ତି। ଆଉ ଯେତେବେଳେ ବି ହୋଟେଲକୁ ଗଲେ ଆମେ ଯାହା ଖାଉନା କାହିଁକି, ସେ ବୋଣ୍ଡା ଖାଇବ। ତ ଏଇଠି ମୋ ହଜବେଣ୍ଡ ଦେଖାଉଛନ୍ତି, ଟେବୁଲ ଉପରେ ଅଲରେଡ଼ି ସେମାନେ ତିନି ପ୍ରକାରର ଚଟଣି ସର୍ଭ କରିଛନ୍ତି। ଗୋଟେ ହେଲା ମିଠା ନଡ଼ିଆ ଚଟଣି, ଆଉ ଗୋଟେ ପାଉଡ଼ରର ଗୋଟେ ସ୍ପାଇସି ଚଟଣି, ଆଉ ଗୋଟେ ରାଗ ଚଟଣି। ତିନି ପ୍ରକାର ଚଟଣି ଅଲରେଡ଼ି ଥୁଆ ହେଇଛି ଟେବୁଲ ଉପରେ। ଚୁଟିକୁ ଭିଡ଼ି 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 ଚୁଟିର
ଭିଡ଼ି ନୁହେଁ ତ ସେ
ଏମିତିରେ ତ ମୁଁ, ବାବୁନ ଆଉ ମୋ ହଜବେଣ୍ଡ ତିନି ଜଣ ଯାକ କୁଆଡ଼େ ନା କୁଆଡ଼େ ବୁଲୁ, ବହୁତ କିଛି ଖାଉ, ବହୁତ ଜାଗା ଏକ୍ସପ୍ଲୋର୍ କରୁ। କିନ୍ତୁ ଯେତେବେଳେ ଫ୍ୟାମିଲି ପାଖରେ ହୁଏ, ସେତେବେଳର ଟାଇମ୍ଟା ବହୁତ ସ୍ପେଶିଆଲ୍ ହେଇଯାଏ, ଯେଉଁଟାକି ଯେଉଁମାନେ ସବୁ ଫ୍ୟାମିଲି ପର୍ସନ୍ ସେମାନେ ସମସ୍ତେ ଜାଣିପାରୁଥିବେ। ମୋ ସାଙ୍ଗମାନେ ନିଶ୍ଚୟ ମୋ ସହିତ ରିଲେଟ୍ କରିପାରୁଥିବେ। ତ ଏଇ ଟାଇମ୍ଟା ମୋ ପାଇଁ ବହୁତ ସ୍ପେଶିଆଲ୍ ଥିଲା। ଚାଲନ୍ତୁ, ବହୁତ ଇମୋସନାଲ୍ କଥା ହେଇଗଲା। ଯେତେବେଳେ ଫ୍ୟାମିଲି ଲୋକ ଆସିଲା ମାନେ ମୁଁ ଟିକେ ଇମୋସନାଲ୍ ହେଇଯାଉଛି, କାହିଁକିନା ବହୁତ ଦିନ ପର୍ଯ୍ୟନ୍ତ କୌଣସି ଫ୍ୟାମିଲି ମେମ୍ବରକୁ ଦେଖୁନି। ଆଉ ଯେତେବେଳେ ଦେଖୁଛି, ମାନେ ଆପଣମାନେ ବି ବୁଝିପାରୁଥିବେ। ତ ଏମିତି ହେଇକି ଗୋଟେ ମାସ କେମିତି ପଳେଇଲା ଚାହୁଁ ଚାହୁଁ ଜଣା ପଡ଼ିଲାନି। ଆଉ ଏଇଠି ବାବୁନ, ମମି, ନନା ତିନି ଜଣଙ୍କର ଖାଇବା ପଳେଇ ଆସିଲାଣି। ତା ସାଙ୍ଗରେ ସାମ୍ବର ଚଟଣି ସବୁ ପଳେଇ ଆସିଛି। ନନା, ମମି ଖାଇଲେ ମସଲା ଦୋସା ଆଉ ବାବୁନର ବୋଣ୍ଡା। ତ ଏଇଠି ତାଙ୍କର ଖାଇବା ଆସିଗଲାଣି, ଆଉ ମୋର ବି ଖାଇବା ଆସିଯିବ, ୟାଙ୍କର ବି ଖାଇବା ଆସିଯିବ। ସେଇ ଭିତରେ ମୁଁ ବସିକି କ'ଣ କରୁଥିଲି କହିଲେ, କ୍ଲିକ୍ କରୁଥିଲି ପିକ୍ଚର୍ସ। କାହାର କହିଲେ, ଏ ଯେଉଁ ୱାଲ୍ରେ ଅଛି ନା ସବୁ ଡ୍ୟାନ୍ସର ମାନଙ୍କର, ସେମାନଙ୍କର। ତ ମୁଁ ଭାବୁଥିଲି ଯେ ଏଇ ଯେଉଁ ଡ୍ୟାନ୍ସ ଫର୍ମଟା ଅଛି, ଏଇଟା କେଉଁଠିକାର ବୋଲି। ଗୁଗୁଲରେ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଏଇଟା କର୍ଣ୍ଣାଟକର ଫୋକ୍ ଡ୍ୟାନ୍ସ। ବାବୁନର ଖାଇବା ତ ତାକୁ ବହୁତ ବଢ଼ିଆ ଲାଗିଲା। ମୋର ଆଉ ୟାଙ୍କର ବି ଖାଇବା ପଳେଇ ଆସିଲା। ଆମେ ଦୁଇ ଜଣ ଯାକ ଅର୍ଡ଼ର କରିଥିଲୁ। ମୋ ପାଇଁ ପନିର ମାନେ ଦୋସା, ପନିର ଦୋସା ସାଙ୍ଗରେ ତିନି ପ୍ରକାର ଚଟଣି, ଆଉ ଗୋଟେ ଆସିଥିଲା ସାମ୍ବର। ଆଉ ୟାଙ୍କର ଆସିଥିଲା ରବା ଦୋସା, ମାନେ ଆମର ସୁଜି ଦୋସା। ମୋର ପନିର ଦୋସାଟା ବହୁତ ହି ଟେଷ୍ଟି ହେଇଥିଲା। ତାଙ୍କର ସୁଜି ଦୋସା ତାଙ୍କୁ ପସନ୍ଦ ଲାଗିଲାନି। ଏନିୱେ, ରାଘବେନ୍ଦ୍ର ଏମିତିରେ ବି ସାଉଥ୍ ଇଣ୍ଡିଆନ୍ ଟିଫିନ୍ ପାଇଁ ବହୁତ ଫେମସ୍, ବହୁତ ଲୋକ ଆସନ୍ତି ଆଉ ବହୁତ ହାଇଜେନିକ୍। ସବୁଠୁ ବେଷ୍ଟ ପାର୍ଟ ହେଲା, ସବୁ ଟିଫିନ୍କୁ ସେମାନେ କଦଳୀ ପତ୍ରରେ ସର୍ଭ କରୁଛନ୍ତି ଆଉ ଚଟଣି, ସମ୍ବର ଯାହା ବି ଦିଆହେଉଛି, ସେସବୁ ଫ୍ରେଶ୍ ଦେଉଛନ୍ତି। ମୋତେ ଖାଦ୍ୟର କ୍ୱାଲିଟି ବହୁତ ବଢ଼ିଆ ଲାଗିଲା। ଖାଇସାରିଲା ପରେ ଆମେ ସମସ୍ତେ ପୁଣି ଥରେ ଗାଡ଼ିରେ ବସିଗଲୁ। ଏବେ ଆମେ ବାହାରିଲୁ ପୁଣି ମନ୍ଦିର ଯାଇ। ଆଉ ମନ୍ଦିରକୁ ଯିବା ପାଇଁ ଆମକୁ ଆହୁରି 5ରୁ 6 କିଲୋମିଟର ବାକି ଅଛି। ଆଜିକାଲି କୌଣସି ବି ଜାଗାକୁ ଯିବା ପାଇଁ ହେଲେ ଏତେ ଅସୁବିଧା ହେଉନି, କାହିଁକିନା ଗୁଗୁଲ୍ ମ୍ୟାପ୍ର ସୁବିଧା ହେଇଯାଉଛି। ତ ଗୁଗୁଲ୍ ମ୍ୟାପ୍ ଲଗେଇକି ଆମେ ଘରୁ ବାହାରିକି ଆସିଥିଲୁ, ଏତେ ବାଟ ଆସିଗଲେଣି, ଆଉ ମାତ୍ର 5ରୁ 6 କିଲୋମିଟର ଭିତରେ ଆମେ ମନ୍ଦିରରେ ପହଞ୍ଚିଯିବୁ। ତେଣୁ ମୁଁ ଲଗେଇଦେଲିଣି ବର୍ତ୍ତମାନ ଗୁଗୁଲ୍ ମ୍ୟାପ୍, ଆଉ ମାତ୍ର ବହୁତ ଅଳ୍ପ କିଲୋମିଟରରେ ଆମେ ପହଞ୍ଚିଯିବୁ। ତ ଏଇଠି ମୋର ମ୍ୟାପ୍ ଚାଲିଛି। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ନେଚୁରାଲ୍ ବ୍ୟୁଟିକୁ କଭର୍ କରି କରିକି ଆମେ ଯିବା, ମନ୍ଦିରରେ ପହଞ୍ଚିବା ଆଉ ଦର୍ଶନ କରିବା ଠାକୁରଙ୍କୁ।
ୟାକୁ ଭିସା ଟେମ୍ପଲ୍ ବି କହନ୍ତି, କାହିଁକିନା ଯେଉଁ ଯେଉଁ ଲୋକମାନଙ୍କର ସବୁ ଆଗରୁ ୟୁଏସ୍ ପାଇଁ କିମ୍ବା ବାହାରକୁ ଯିବା ପାଇଁ ଭିସା ହେଉନଥିଲା, ପସିବଲ୍ ହେଇଯାଉନଥିଲା, ସେମାନେ ଏଇ ମନ୍ଦିରରେ ମନ୍ନତ ମାଗନ୍ତି, ମାନେ ପୂଜା କରିକି ତାଙ୍କୁ ମିଳେ, ଭିସା ମିଳେ। ସେଥିପାଇଁ ଭିସା ଟେମ୍ପଲ୍ ବି ୟାକୁ କୁହାଯାଏ। ଆମେରିକା ୟୁଏସ୍ଏ ଟେମ୍ପଲ୍ ମଧ୍ୟ କୁହାଯାଏ। ଆଗରୁ ଆସିନଥିଲି କେବେ, ମମି ବି ଆସିନଥିଲା। ମମି ଆସିଛୁ କେବେ? ଆସିନା? ଆମ ଗାଡ଼ି ଭଳିଆ ଗାଡ଼ିଟେ, ସେମ୍ ଗାଡ଼ିଟେ। ଆସିବା। ଏଇଠି ବହୁତ ପାର୍କିଂର ଟିକେ ବହୁତ ଲୋକ ଆସନ୍ତି ନା, ଟିକେ ଭିଡ଼। ଆମେ ଗାଡ଼ି ସେଇଠି ପାର୍କ କରିଦେଲୁ, ଏବେ ଚାଲିକିନା ଯାଉଛୁ। ହେଲା, ତାହେଲେ ଦେଖୁଛି, ଏଠି ଦେଖ, ସମସ୍ତେ ଯାଉଛନ୍ତି ଚାଲି ଚାଲିକି। ଚାଲ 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 ଚାଲ, ଆମେ ଯାଉଛୁ। ଖରା ବହୁତ ହେଉଛି, ଗୋଟେ ବେଳକୁ ବନ୍ଦ ହେଇଯିବ ମନ୍ଦିର, ତା ପୂର୍ବରୁ ପୂଜା କରିକି ଆସିବାର ଅଛି। ଆମେ ସେଇଠୁ ନେଇଯିବା। ଦେଖ, ତାୱା ଫାୱା ବିକୁଛନ୍ତି। ଏଇଟା ଦେଖ, ଲୁହାର। ହଁ, ଦେଖିଲି, ସବୁ ବଢ଼ିଆ ଅଛି। ଟିକେ ନେଇଯିବା, ଭୋଗ ପ୍ରସାଦ କରିବା ନା ସେମିତି ଦର୍ଶନ?
ଚପଲ ରଖିବା।
ହଁ।
ତାକୁ ସବୁ ଡିଲ୍ କରିବାକୁ ପଡ଼ିବ।
ଆଚ୍ଛା।
ଓ, ଏଇଠୁ ଆଣିଥିଲେ ମମି ପେନ୍।
ହଁ, ଏଇଠୁ ପେନ୍ ଆଣିଥିଲେ।
ସେମ୍।
କୁଆଡ଼େ ନେଇଗଲେ? ଏଇ ମା, ଏଠି ଆମେ ଚପଲ ରଖିବୁ। ଆସିଗଲୁ ଏଇ ଜାଗାକୁ। ଆଉ ଫୁଲ, ନଡ଼ିଆ, ଯାହା ସବୁ ଫୁଲ ଫୁଲି ଜିନିଷ ନେବାର ଅଛି, ଏଠି ନେଇକି ଯାଇପାରିବ। ଆମେ ସବୁ ଗଛ ମନ୍ଦିର ସାଇଡ଼ରେ ସବୁ ଦୋକାନ ବଜାର ଅଛି। ଆଉ ଏବେ ଆମେ ଚପଲ ଫପଲ ରଖିକି ଟିକେ ଭୋଗରାଗ ନେଇକି ଯିବୁ।
ଚପଲ ରଖିଦେବା ଷ୍ଟାଣ୍ଡରେ।
ହଁ।
సార్, ఎక్కడైనా అంతే సార్, రా సార్. ఏ సార్, అర్థమైందా సార్?
ହଁ, ଧର, ଚାଲ, ଆସ ବାବୁନ, ଚାଲ।
మొత్తము 100కి 100కి రాదమ్మా.
A few moments later.
ଭଲରେ ଭଲରେ ପୂଜା ହେଇଗଲା। ଭିତରକୁ ବି କ୍ୟାମେରା ଆଲାଉ ଥିଲା, କିନ୍ତୁ
ସିନିକ୍ କିଛି ନାହିଁ।
କିଛି ସିନିକ୍ ଭ୍ୟୁ ନାହିଁ। ଫଟୋ କୋଉଠି ଟିକେ ଉଠେଇବା, ସେଇଟା ଭାବୁଛୁ। ଏଇଠି ଠିଆ ହେଇକି ଟିକେ ଫଟୋ ଉଠେଇଦେବା ଗୋଟେ।
ନହେଲେ ସେ
ଆମେ ଆସିଥିଲେ ବୋଲି। ହଁ, ମେନ୍ ଗେଟ୍ରେ ବି, ମେନ୍ ଗେଟ୍ଟା ବହୁତ ଦୂର ହେବ। ଏଇଠି ଠିଆ ହେଇକି ଫଟୋ ଉଠେଇଦେବା।
ଉଠା।
ମନ୍ଦିର ଭିତରେ କ୍ୟାମେରାର କୌଣସି ପ୍ରୋବ୍ଲେମ୍ ନଥିଲା, ନେଇକି ଯାଇ ହେଇଥାନ୍ତା, କିନ୍ତୁ ମୁଁ କ୍ୟାମେରାକୁ ବନ୍ଦ କରିକି ବାସ୍ ନିଜର ଶାନ୍ତି ପାଇଁ, ମନ ଶାନ୍ତି ପାଇଁ, ମନ ହୃଦୟ ଆତ୍ମାକୁ ସମର୍ପଣ କରିକି ବାସ୍ ପୂଜା କରିକି ମୁଁ ଫେରିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ।